କୋବି ଡାଲମା ପୁରା ରେଡି। ସାଇଡ୍ ସାଇଡ୍ ଗୁଡ଼ା ସବୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ମୋର ବିଶ୍ୱାସ ଅଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସମୟ ବର୍ତ୍ତମାନ 9:30 ହେଇଛି। ତ ଦେଖିପାରୁଥିବେ କ'ଣ କେମିତି ଖରାଟା ଆଜି ଆସିଛି। ଆମର ଏ ରୁମ୍ଟାରେ ଶୀତ ଲାଗୁଛି, କାରଣ ଉପର ଯେଉଁ ମାନେ ଉପରେ ଗୋଟେ ଗଛ ଅଛି, ଚାଖୁଣ୍ଡା ଗଛ, ତ ସେଥିପାଇଁ ମାନେ ଇଏ ଥଣ୍ଡା ଲାଗୁଛି ଘରଟା। ଅଲଗା ଘର ଗୁଡ଼ା ଟିକେ ଗରମ ଲାଗୁଛି, ଏ ଏବେ ଟିକେ ମାନେ ଥଣ୍ଡା ଲାଗୁଛି। ସେଥିପାଇଁ ଜ୍ୟାକେଟ୍ ଫ୍ୟାକେଟ୍ କିଛି ଓହ୍ଲେଇନି। ଆଉ ସକାଳୁ ଆଜି କ'ଣ ହେଲା ନା, ସେ ଭାଇ ଜଣେ 6 ମାସ ବର୍ଷେ ହେଲାଣି ଆର୍ମି ପାଇଛି, ଆଉ ତାଙ୍କର କ'ଣ ମାନସିକ ଥିଲା, ସକାଳୁ ଗୋଟେ ଭୋଜି ଥିଲା, ଖେଚୁଡ଼ି, ଡାଲମା ଆଉ ଖଟା, ପୁରା ବୋବାଲି ଆକାରରେ ହେଇଥିଲା। ଖିଆ ପିଆ ଟିକେ ହେଇଗଲା ଆଉ ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା। ତ ତାପରେ ମୋର ଯେତିକ ସବୁ ସ୍କଲାରସିପ୍ ପେଣ୍ଡିଂ ଥିଲା, କାଲି ରାତାରାତି ପକେଇକି ସବୁ ଶେଷ କରିଦେଲି, କାରଣ ମୁଣ୍ଡ ଟେନସନ୍ ହେଇଗଲା। ସବୁ ସ୍କଲାରସିପ୍ ଚିନ୍ତା ଥିଲା, ଯେଉଁ ବାକି ଥିଲା ସବୁ ସରିଗଲା। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିବା। Let's go. ଏ ବର୍ଷ ମାନେ ଫାଷ୍ଟ ଥର ପାଇଁ ଓଲକୋବି ଡାଲମା ହେଉଛି। ମା, ଓଲକୋବି ଡାଲମାରେ କ'ଣ କ'ଣ ପଡ଼ିବ ସବୁ?
ସୋଲା ଡାଲି, ଆଳୁ ଖାଲି ପଡ଼ିବ।
ସୋଲା ଡାଲି, ଆଳୁ ନା?
ମସଲା ଦିଆହେଇକି ପଘରା ହବ ଆଉ।
ଓଲକୋବିରେ ଆଉ କ'ଣ କ'ଣ ସବୁ ହୁଏ?
ସନ୍ତୁଳା ହେ।
ସନ୍ତୁଳା ଏତେ ବାଗ ଲାଗେ ନା ନା?
ସନ୍ତୁଳା ବେଶୀ ଭଲ ଲାଗେ।
ବିଶେଷ କରି ମାନେ ଶୀତ ସିଜିନରେ ପ୍ରାୟ ସବୁ ଓଲକୋବି ମିଳେ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗେ।
ମସଲା
ଡାଲମାଟା ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଆମର କଟାକଟି ଚାଲିଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେବ, ମାନେ ଏଥରକ ଓଲକୋବି ଡାଲମା ହେବ। ଦେଖିବା କ'ଣ କେମିତି ଲାଗୁଛି। ପ୍ରତିବର୍ଷ ତ ହୁଏ, କିନ୍ତୁ ବହୁତ ବଢ଼ିଆ ଲାଗେ ଡାଲମାଟା। ତ ବର୍ତ୍ତମାନ ଆମର ଓଲକୋବି ପୁରା ଛୋଟ ଛୋଟ କରି କଟା ହେଇଗଲା ଆଉ ଆଳୁ ବି କଟା ହେଇଗଲା ଟିକେ ବଡ଼ ବଡ଼ ସାଇଜ୍ର। ଟମାଟର ଗୋଟେ ପଡ଼ିବ ଆଉ ସୋଲା ଡାଲି ପଡ଼ିବ। କ'ଣ କେମିତି ଓଲକୋବି ଡାଲମାଟା ହେବ, ଆପଣମାନଙ୍କୁ ପ୍ରୋସେସ୍ ପୁରା ଦେଖେଇବି। ତ ଆଜି ଆମର ଓଲକୋବି ଡାଲମାକୁ ଆମର କ'ଣଟା ପତ୍ରକୋବି ନା ସରି ଫୁଲକୋବି ପତ୍ରଟା ଆମର ସିଏ ଗୋଟେ ରାଇତା ହେବ ନା କ'ଣ? ହୁଁ, ଝିଅ ଆମର ଦେଖ କ'ଣ ହେଉଛି। ଆମର ପିକୁନ ଏବେ ତାର ଛୁଟି ଅଛି ବୋଲି କଲେଜ, ସିଏ ଆସିକି ଆମ ପାଖରେ ଟିକେ ଟାଇମ୍ ପାସ୍ କରୁଛି। ଆଉ କ'ଣ ସକାଳୁ ପଢ଼ାପଢ଼ି ସରିକି ପଳେଇ ଆସିଲ ନା କ'ଣ? ଆଜି ଖିଆ ପିଆ କ'ଣ ହେଇଥିଲା?
ଆଜି ସେ ପିଠା, କାଲି ରାତିର ପିଠା।
ହଁ, ଆଉ କ'ଣ ଆଜି ଲଞ୍ଚ କ'ଣ କରିବ ସବୁ?
ଆଜି ଯୋଉ କୋବି ତରକାରୀ ଆଉ ଏ ଶାଗ, କୋବି ପତ୍ର କୋବି ଶାଗ।
ଝିଅ ଆମର, ଝିଅ ଏ ପଡ଼ିବ ପଡ଼ିବ ପଡ଼ିବ। ଚଗଲା ଚଗଲା, ଏତେ ଚଗଲା କ'ଣ ପାଇଁ? ଡାଲା ଡାଲା ଡାଲା। ତମ ଘରକୁ ଯାଇଥିଲା ଝିଅ, କ'ଣ ଖେଳୁଥିଲା?
ଖେଳୁଥିଲା, ଦାଦା ଦାଦା ଖାଲି ଦାଦା ନୂଆ ନୂଆ।
ଦାଦା ଦାଦା କହିଲା, କ'ଣ କିଛି ତାକୁ ଦେଲୁନୁ କିଛି ଅଧା ଅଧା?
ଅଧା ଅଧା ପିଠା ଖାଇଥିଲା, ମୁଁ ପାଟ ପୁରେଇ ଦେଇଛି, ଓକାଳି ହେଲା।
ଆଁ? ଆମର ଯେହେତୁ ଆମର କୁକିଂ ଭିଡ଼ିଓ ହେଉଛି, ମାମା ଟିକେ ବହୁତ କଷ୍ଟ କରୁଛି, କାରଣ କେମିତି କ'ଣ ଆମର 100K ଲାଗିବ, ଆମର ଟାର୍ଗେଟ୍ ଅଛି ବର୍ଷେ 2 ବର୍ଷ ଭିତରେ। ଆଉ ଯେହେତୁ ଯାହା ବି ହେଲେ ଡେଲି କର୍ମ କଲେ। ତ ବର୍ତ୍ତମାନ ଆମର ଓଲକୋବି ଡାଲମା ପାଇଁ ଆମର ସବୁ ପ୍ରସ୍ତୁତ ହେଉଛି। ଏବେ ପ୍ରେସର କୁକରରେ ବସା ହେବ। ଆଉ ବହୁତ ଦିନ ପରେ ଆଜି ଟିକେ ଓଲକୋବି ଡାଲମା ଖାଇବି। ଓଲକୋବି ଡାଲମାଟା ଆକ୍ଚୁଆଲି ମୋର ବହୁତ ପ୍ରିୟ। ଆର ବର୍ଷ କ'ଣ ହେଇଥିଲା, ଶୀତ ଦିନେ ସବୁ ବ୍ରୋକୋଲି ଆସିଥିଲା, ଗ୍ରୀନ୍ ଗ୍ରୀନ୍ ଯେଉଁ ବ୍ରୋକୋଲି ଗୁଡ଼ା, ସେଗୁଡ଼ା ବହୁତ ଶସ୍ତା ଥିଲା, 10 ଟଙ୍କା 15 ଟଙ୍କା ଥିଲା। ସେଗୁଡ଼ା ପୁରା ଭାଜିକି ଖାଇଛୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୋତେ କୋବି ଭିତରେ ଫୁଲକୋବି ଭଲ ଲାଗେ, ଓଲକୋବି ଭଲ ଲାଗେ, ଏଗୁଡ଼ା ସବୁ ଭଲ ଲାଗେ। ବନ୍ଧାକୋବି ଏତେ ଖାସ୍ ଲାଗେ ନା, ପ୍ରାୟ ଇଏ ଲାଗେ, ବେଶୀ ଓଲକୋବି ଟେଷ୍ଟ ଲାଗେ। ତ ବର୍ତ୍ତମାନ ଆମର ପାଣି ଦିଆଦି ସରିଯାଇଛି, ଡାଲମା ଏବେ ବସେଇବ। କେମିତି ଦେଖାଯାଉଛି ପୁରା ଦେଖିବ। ତ ଝିଅର ଆଜି ଅଣ୍ଡା ମିଳୁଛି, ଯେହେତୁ ଅଙ୍ଗନବାଡ଼ିଟା ଆମର ପାଖରେ। ସେ ଫୋନ୍ କରିଥିଲେ, ଦିଦି ଫୋନ୍ କରିଥିଲେ କି ଅଣ୍ଡା ଝିଅର ମିଳିବ, ଆସ ନେଇଯିବ। ପଲିଥିନ୍ ଧରିଛୁ ଏବେ, ଝିଅ ମୁଁ ଯିବୁ ଅଣ୍ଡା ନେଇକି ଆସିବୁ, ଦୋକାନ ଖୋଲା ଅଛି। ଚାଲ ଯିବା, ଚାଲ ଚାଲ। ଆମ ଦୋକାନ ଆଉ ଘରଟା ଏଇଟା ଅଙ୍ଗନବାଡ଼ିଟା ଆଗରେ ଦେଖାଉଛି ଆପଣମାନଙ୍କୁ। ଆମ ଏ ଛକଟା ଟିକେ ଛୋଟ ଛୋଟ ଛକଟେ। ଏଠି ଗୋଟେ ଦୋକାନ ଅଛି, ଆଗରେ ଗୋଟେ ଚିକେନ ଦୋକାନ ଅଛି। ଝିଅ ଆଉ ବର୍ଷେ ପରେ ଏଇ ଅଙ୍ଗନବାଡ଼ିକି ଯିବ, ପାଖରେ ବହୁତ ଯାହା ସୁବିଧା ଆମକୁ ହେବ ଝିଅକୁ ନେବା ପାଇଁ। ଆଇ ଝିଅ, ଜଲ୍ଦି ଆଇ। ପାଖରେ ଆମର ଚିକେନ ଦୋକାନଟା। ଏଇଟା ଅଙ୍ଗନବାଡ଼ି। ଜରି ଧରିକି I.
ଏଇଟା ଝିଅର ଅଙ୍ଗନବାଡ଼ି। ଏଇଠୁ ଆମେ ଅଣ୍ଡା ବର୍ତ୍ତମାନ ନେବୁ। ଝିଅର ବର୍ତ୍ତମାନ ଏଠୁ ଅଙ୍ଗନବାଡ଼ିରୁ ଅଣ୍ଡା ନେଇଗଲି। ଦେଖିପାରୁଥିବେ, ଅଙ୍ଗନବାଡ଼ିରୁ ଅଣ୍ଡା ନେବା ପାଇଁ ପାଞ୍ଚ ଛଅଟା ସିଗ୍ନେଚର୍ ମାରିବାକୁ ପଡ଼ୁଛି। ତ ସିଗ୍ନେଚର୍ ମାରିଦେଲି, ଅଣ୍ଡା ନେଇଗଲି। ଏବେ ଘରକୁ ଯିବା। ଚାଲ ଯିବା, ଚାଲ ଚାଲ ଆସ। ଅଣ୍ଡା ତ ନେଇ ଆସିଲି, ଘରେ ତ ପଶିବନି। ଅଣ୍ଡାଟାକୁ ଏଇ ଜାଗାରେ ଗୋଳା ହେଇଯିବ। ଯେଉଁଦିନ ବାର ହେବ, ସେଦିନ ଆମର ଖିଆ ହେବ। ଅଣ୍ଡାଟାକୁ ଏଇଠି ରଖିଦେବା। କିଏ ତ ବର୍ତ୍ତମାନ ଆମର ଡାଲମାଟା ସିଝିଗଲା, ମାନେ ସିଝା ହେଇଥିଲା, ପ୍ରେସର କୁକରରେ ସିଝିଗଲା। ବର୍ତ୍ତମାନ ଆମର ଛୁଙ୍କ ଦିଆହେବ। କଢ଼େଇଟା ମାମା କେଉଁଠି ଥୋଇଛି କେଜାଣି। ଦେଖିପାରୁଥିବେ, ଆମର ଆଜି ଓଲକୋବି ଡାଲମା ହେଇଥିଲା ଯେଉଁ, ଏବେ ପଘରା ପଘରି ହେଇଗଲା। କ'ଣ ଆମର ଟିକେ ଅଦା ଟିକେ ଛେଚା ହେଇକି ପଡ଼ିଗଲା, ଆଉ ମାମା କ'ଣ ମସଲା ମସଲି ଦେଇକି ଜିରା ଆଉ ଛୁଙ୍କ ଟାଇପ୍ର ଟିକେ କରିଦେଲା। ସିଝା ଟାଇପ୍ର ପୁରା ହେଇଛି। ଦେଖିପାରୁଥିବେ, ବୋବାଲିଆ ଇଏ ତ ଦେଖାଯାଉଛି। ଆଉ ଛୁଙ୍କଟା ବି ପୁରା ମସ୍ତ ଅଲଗା ପ୍ରକାର ବାସୁଛି। ଛୁଙ୍କଟାରେ ସବୁ କ'ଣ କ'ଣ ପଡ଼ିଛି? କ'ଣ କ'ଣ ପଡ଼ିଛି?
ଯୋଉ ଲଙ୍କା, ତେଜପତ୍ର, ଆଉ ଅଦା, ଜିରା, ଆଉ କରି ପାଉଡର, ସେଟା କ'ଣ ଧନିଆ ପାଉଡର, ଆଉ କାଶ୍ମୀରୀ ଚିଲି, ଆଉ ତାପରେ ଧନିଆ ପତ୍ର ଟିକେ ପଡ଼ିବ ଆଉ ଗରମ ମସଲା ଟିକେ ପଡ଼ିବ ଆଉ।
ଓଲକୋବି ଡାଲମା ତୋତେ ଭଲ ଲାଗେ? ତମର କ'ଣ ହୁଏ ସେପଟେ?
ଓଲକୋବିରେ ଆମର ଯୋଉ ପିଆଜ ରସୁଣ ଯୋଉ ମସଲାଟା ଦିଆ ହେଇକି ମାନେ ଯୋଉ ଭଜା ଟାଇପ୍ର ହୁଏ ନା, ଟିକେ ବଡ଼ ବଡ଼ ପିସ୍ କଟା ହେଇକି ଭଜା ଟାଇପ୍ର ହେଲେ ବଢ଼ିଆ ଲାଗେ। କିନ୍ତୁ ମୁଁ ସେଦିନ କରିଥିଲି, ଜମା କରିପାରିଲିନି। ତାପରେ ଫାଷ୍ଟ ଯୋଉ ପ୍ରେସର କୁକରରେ ସିଝେଇକି ତାପରେ ମସଲା ଦେଇକି କଷିଲେ, ଯେମିତି କୋବି ତରକାରୀ ହୁଏ ନା, ଭଜା ହେଇକିରି ତରକାରୀ ହୁଏ, ସେଇ ଟାଇପ୍ର କଲେ ଭଲ ଲାଗେ। କିନ୍ତୁ ମୁଁ କରିପାରିନଥିଲି।
ଆଚ୍ଛା ଆଚ୍ଛା।
ଏଇଟା କିନ୍ତୁ ଏଇସବୁ ଓଲକୋବି ଡାଲମା ହୁଏ।
ତମର ଘରେ ଓଲକୋବି ଡାଲମା କର ନା?
ନା, ଡାଲମା ମୁଁ ଏଇଠି ଖାଇଥିଲି। ଘରେ ସବୁବେଳେ ବୋଉ ଭାଜେ ସେଇଟା ହେଲା, ଯୋଉ ପିଆଜ ରସୁଣ ମସଲା ଦେଇକି ଭଜା ହୁଏ।
ତ ଡାଲମା ହେଇଗଲାଣି ବା। ଓଲକୋବି ଡାଲମା ପୁରା ରେଡି, ଆଉ ଚାଙ୍ଗା ଦେଖାଯାଉଛି ପୁରା, ଆଉ ମସ୍ତ ବାସୁଛି ମଧ୍ୟ, ବଢ଼ିଆ ବୋବାଲିଆ ବାସୁଛି।
ଗରମ ମସଲା, ଗରମ ଗରମ।
ଗରମ ମସଲା ଟିକେ ପକେଇଦେ। ଆଜି ଖାଇବାଟା ପୁରା ଜମିଲା। ମୋ ପ୍ରିୟ ଓଲକୋବି ଡାଲମା। ଆଉ ଟିକେ ଧଣିଆ ପତ୍ର ପଡ଼ିଯିବ, ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଦେଖିପାରୁଥିବେ, ଆମର କାକୁଡ଼ି କଟା ହେଇଗଲା, ସାଲାଡ଼ କରିବୁ ଆଜି। କଞ୍ଚା ଲଙ୍କା ବି କଟା ଚାଲିଛି, ଧଣିଆ ପତ୍ର ପଡ଼ିବ। ଦହି ଘିତି ଆଣିଲି, ଆମ ଗାଁରେ ଜଣେ ବିକୁଛନ୍ତି, ଦହି ଟିକେ ଘିତି ଆଣିଲି। ଆଜି ଟିକେ କାକୁଡ଼ି ସାଲାଡ଼ ଟିକେ ବୋବାଲି ଆକାରରେ ହେବ।
ଆଉ ଗୋଟେ କାକୁଡ଼ି ପକେଇ ଦଉଛି।
ଟିକେ ତ ବର୍ତ୍ତମାନ ଆମର କାକୁଡ଼ି ସାଲାଡ଼ ପୁରା ରେଡ଼ି ହେଇଗଲା, ପୁରା ବୋବାଲିଆ ଦେଖାଯାଉଛି। ଝିଅ ଗୋଟେ କାକୁଡ଼ି ସାଲାଡ଼ ଖାଇ ଦେଇଛି। ଖାଇବ ବୋଲି ଖାଲି କାକୁଡ଼ି ସାଲାଡ଼ ଖାଉଛି, ଆଉ ଭାତ ଖାଉନି, ଭାତ ଡାଲମା କିଛି ଖାଉନି। କେମିତି ଗୋଟେ ବୁଢ଼ୀ ଭଳିଆ ହେଉଛି, ସାଲାଡ଼ ଖାଇବ ସିଏ।
ସେଇଗୁଡ଼ା ଚୋବଉଛି ଟିକେ ଦିଅ।
କାକୁଡ଼ି ସାଲାଡ଼ ଏଇଟା ହେଉଛି।
ହଁ, ମୁଁ ଏଇ ଖରାରେ କହିଲେ କ'ଣ ଖାଇବି?
ଫୁଲକୋବି ପତ୍ର ଶାଗ ଗୋଟେ କ'ଣ ହେଇଛି।
ଟ୍ରେ ଦେଲେ ଖାଇବନି?
ଆଉ ଆମର ଏଟା ହେଉଛି ଓଲକୋବି ଡାଲମା।
ସେତିକି ଖାଇବି, ସେତିକି କାକୁଡ଼ି ଲଗେଇ। ଏଇ ଆଉ କିଏ ଇଏ କରିବ ଲୋ? କେତେ ଭୁଲେଇଲେ କ'ଣ ଯାହା କଲେ। ଟିକେ ଆମ ଝିଅ ଟିକେ ଖାଇଦବ, ବଢ଼ିଆ ଲାଗିବ ଡାଲି ଭାତ।
କୋଉଟା ଭଲ ଲାଗିଲା? ଦହି ଦହି ନା କୋଉଟା? ଆଁ ଓକେ, ତ ବର୍ତ୍ତମାନ ମୋର ଖିଆପିଆ ସରିଲା, ପେଟ ଶାନ୍ତି, ପୁରା ନିଦ ଲାଗୁଛି। ଆଉ ଟିକେ ବୁଲାବୁଲି କରିଦେଇକି ଆସିବା, ଟିକେ ରେଷ୍ଟ ନେବା, ଫେର 4ଟା ବେଳେ ଦୋକାନ ଖୋଲିବା। ଓକେ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ପୋତା ଛକ। ଦେଖିପାରୁଥିବେ, ବ୍ୟାନର ଆମର ମଳା ହେଇଛି। ବ୍ୟାନର ଆମର ଅଲରେଡ଼ି ମରା ହେଇସାରିଲାଣି, କାରଣ ଆଉ 2-3 ଦିନ ରହିଲା ଖେଳ। ଆଉ 2-3 ଦିନ ନୁହେଁ, 8 ଦିନ ଭଳିଆ ରହିଲା। ଏଇଟା ଆମର ମେନ୍ ଛକଟା। ଏଠି ମାଛ ବିକ୍ରି ହେଉଛି, ଏପଟେ ପନିପରିବା। ଏଇଟା ଆମର ମେନ୍ ଛକ କହିବାକୁ ଗଲେ। ଏବେ ଗୋଟେ ଆମର ନୂଆ ମେଡ଼ିକାଲ ଗୃହ ପ୍ରସ୍ତୁତ ଚାଲିଛି ପୁରା ଜୋର। ଛାତ ଆଉ କିଛି ଦିନ ଭିତରେ ବୋଧେ ପଡ଼ିଯିବ କି ପଡ଼ିଗଲାଣି ଜଣା ନାହିଁ, ବୋଧେ ପଡ଼ିଗଲାଣି, ବୋଧେ ପଡ଼ିଯାଇଛି ନା। ଖେଳ ପାଇଁ ଦେଖିପାରୁଥିବେ, ପିଚ୍ ପୁରା ପ୍ରସ୍ତୁତ ଚାଲିଛି, ରୋଲିଂ ଚାଲିଛି। ଆଉ ଗୋଟେ ଦିନ 2 ଦିନ ଭିତରେ ପୁରା ପ୍ରସ୍ତୁତ ହେଇଯିବ। ଆଉ ପିଲାଙ୍କର କ୍ରୀଡ଼ା ପ୍ରତିଯୋଗିତା ଚାଲିଛି। ଆଜି କ'ଣ ଖେଳ ହେବ ଜଣା ନାହିଁ, ବୋଧେ ଡ୍ୟାନ୍ସ କାର୍ଯ୍ୟ ବୋଧେ ଡ୍ୟାନ୍ସ କାର୍ଯ୍ୟକ୍ରମ ବୋଧେ ହେବ। ଦେଖିବା, ପିଚ୍ଟା ଆଉ 2-3 ଦିନ ଭିତରେ ରେଡ଼ି ହେଇଯିବ। ପିଲାମାନେ ବି ଆସିକି ନେଟ୍ ପ୍ରାକ୍ଟିସ୍ ପ୍ରତିଦିନ ଆସି କରୁଛନ୍ତି। ତ ଆଗ ଅପେକ୍ଷା ଏବେ ମାନେ ଗାଁରେ ଷେଣ୍ଢ ସଂଖ୍ୟା ବହୁତ ହେଇଗଲେଣି ଆଉ ବହୁତ ପ୍ରକାର ମାନେ ଫସଲ ହାନି କରୁଛନ୍ତି। ସେଥିପାଇଁ ବହୁତ ଚାଷୀ ଭାଇମାନେ ସବୁ କର ସବୁ ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି। ଏବେ ଆମର ଗୋଟେ ଆସିଯାଇଛି, ମାନେ ସର୍ଟ ମାରିବ, ମାନେ ସୋଲାରର ଗୋଟେ ମାନେ ଇଲେକ୍ଟ୍ରିକ୍ ଗୋଟେ ମାନେ ବାଉଣ୍ଡ୍ରି ବୁଲେଇବା ପାଇଁ, ସେଟା ବି ଆଣିକି କିଛି ଚାଷୀ ଭାଇମାନେ ଲଗାଉଛନ୍ତି। ତ ଚାଲନ୍ତୁ ଆଗକୁ ଟିକେ ଯିବା, ବୁଲାବୁଲି କରିଦେଇକି ପଳେଇବା। ତ ଶୀତ ଦିନ ଆରମ୍ଭ ହେଇଗଲା ମାନେ ଇଟା ପକା ଆରମ୍ଭ ହେଇଯିବ। ସେପଟରେ ସବୁ ଇଟା ସବୁ ପକାପକି ଚାଲିଛି। ବହୁତ ସାରା ଆମ ଗାଁରେ ବହୁତ ଏରିଆରେ ମଧ୍ୟ ମାନେ ଇଟା ପକାପକି ଚାଲିଛି। ବହୁତ ସୁନ୍ଦର ଲାଗେ ସେ ଦୃଶ୍ୟ ଗୁଡ଼ା ଦେଖିବା ପାଇଁ। ଏଗୁଡ଼ା ସବୁ ମୂଳା ଗଛ ବି ଲଗା ହେଇଯାଇଛି। ଏପଟରେ ସୋରିଷ ଗଛ ବି କିଛି ଲଗାଯାଇଛି। ଏସବୁ ପୁରା ବାଉଣ୍ଡ୍ରି ବୁଲା ହେଇଯାଇଛି। ପହଞ୍ଚିଗଲୁ ଆମ ବ୍ରିଜରେ। ଦେଖିବା କ'ଣ କେତେ ବାଟ କାମ ଗଲାଣି। ଖରା ପ୍ରବଳ ହେଉଛି ଇଆଡ଼େ। ସାଇକେଲ ଟିକେ ଅଭ୍ୟାସ ନାହିଁ ବୋଲି ଦେହଟା କ'ଣ ହେଇଯାଉଛି। ତ ଯିବା, ଦେଖିବା କ'ଣ କେମିତି କାମ ଚାଲିଛି, ଟିକେ ଦେଖି ଆସିବା ଆଉ କେତେ ବାଟ ଗଲାଣି। ଓକେ, ତ ବର୍ତ୍ତମାନ ଆମର ଏ ତଳଟା ଛାତ ପଡ଼ିଗଲା। ଏବେ ସେଣ୍ଟ୍ରିଂ ଚାଲିଛି। ଏ ସାଇଡ଼୍ ଗୁଡ଼ା ସବୁ ପଡ଼ିବ। ଏଇଟା ବୋଧେ ସେଣ୍ଟ୍ରିଂ ହେଇଗଲାଣି। ତାପରେ ଏଟା, ଏ ତିନିଟା ଆଉ ବହୁତ କମ୍ ଦିନ ଭିତରେ ଏସବୁ ଛାତ ପଡ଼ିଯିବ। ଏ ସରିଲା ପରେ ଆ ଉପରେ ଗୋଟେ ଲେୟାର ହେବ, ତାପରେ ଛାତ ପଡ଼ିବ। ଦେଖିବା କ'ଣ କେତେ ଦିନ ଲାଗୁଛି। ତଥାପି କାମ ପୁରା ଜୋରଦାର ଚାଲିଛି। ଭାଇ, ଏ ସେଣ୍ଟ୍ରିଂ ଆଉ କେତେ ଦିନ ଲାଗିବ? କେତେ ଦିନ? 2-3 ଦିନରେ ହେଇଯିବ? ହଁ, 15 ତାରିଖ ସୁଦ୍ଧା ଏଇଟା ସରିଯିବ ନା କ'ଣ? ତାପରେ ଯାଇକି ଯାହା ଢଳେଇ ହେବ ନା କ'ଣ? ତ ଭାଇମାନଙ୍କୁ ଏବେ ପଚାରି ବୁଝିଲି। ତ ସେଣ୍ଟ୍ରିଂ କାମ ଏ ଯେଉଁ ତିନିଟାଙ୍କ ରହିଲା, ଏଟା, ଏଟା, ସେଟା, 15 ତାରିଖ ସୁଦ୍ଧା ଆଉ 3 ଦିନ ଭିତରେ ସରିଯିବ। ତାପରେ ଢଳେଇ କାମ ଆରମ୍ଭ ହେଇଯିବ। ଏ ଢଳେଇ କାମ ଏଟା ସରିଗଲା ପରେ କାମ ଖତମ, ତାପରେ ଉପର ଛାତ ପଡ଼ିବ। ଦେଖନ୍ତୁ କେମିତି ମାନେ ଲେୟାର ବାଇ ଲେୟାର ମାନେ ହେଉଛି କାମ। ଏଠି ବି ଗୋଟେ ଢଳେଇ ପଡ଼ିବ, ସେଠି ଗୋଟେ ଢଳେଇ ପଡ଼ିବ, ସେଠି ଗୋଟେ ଢଳେଇ ପଡ଼ିବ। ଏସବୁ କାମ ପୁରା ଜୋରଦାର ଚାଲିଛି, କାରଣ ବହୁତ ଲେବର ବି ଅଛନ୍ତି। କାମଦାମ ଚାଲିଛି ପୁରା। ହୋଲ୍ଡିଂ କାମ ଚାଲିଛି, ଦେଖିପାରୁଥିବେ। ଖରା ସମୟ ବର୍ତ୍ତମାନ କେତେଟା ହେଇଛି ଦେଖାଉଛି ଆପଣମାନଙ୍କୁ। କାମ ଚାଲିଛି। ସମୟ ବର୍ତ୍ତମାନ ହେଇଛି 2ଟା 50, ମାନେ 3ଟା ହେଉଛି, କାମ ଚାଲିଛି। ଖିଆପିଆ ସରିଲାଣି? ଖିଆପିଆ ସରିଯାଇଛି? ଆଉ ରେଷ୍ଟ ନେଉନା ନା, କାମ ପୁରା ଚଲେଇଛ ଆଉ। ହଁ, ଲାଗିକି ସାରିଦିଅ, ବହୁତ ଦିନ ହେଇଗଲାଣି, 9 ବର୍ଷ ହେଇଗଲା, 10 ବର୍ଷ ପୁରିଯିବ। ଆଉ ତମେ ଚାହିଁଲେ ଜଲ୍ଦି ହେଇଯିବ। ଆମର ଯେଉଁ କାମ କରୁଛନ୍ତି ସେ ଆମର ମାନେ ଡେଲି ଆମର ଭ୍ଲଗ୍ ଆଉ ଇନଷ୍ଟାଗ୍ରାମ ରିଲ୍ସ ଦେଖୁଛନ୍ତି। ଯାହା ହଉ, ବହୁତ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ ଦେଉଛନ୍ତି। ଆଉ କାମ ବି ମାନେ ଜୋରଦାର ପୁରା କାମ। ଓକେ, ତ ବର୍ତ୍ତମାନ ଆମର କ'ଣ କେମିତି ବ୍ରିଜ୍ କାମ ଚାଲିଛି ଆପଣମାନଙ୍କୁ ଦେଖେଇଲି। ଆଉ ବହୁତ ଜଲ୍ଦି ସରିଯିବ, କାରଣ ସରିଗଲେ ଆମର ଗୋଟେ ମୁଣ୍ଡରୁ ବି ଚିନ୍ତା ଯିବ, କେମିତି କ'ଣ ଲୋକ ଭଲରେ ଯିବା ଆସିବା କରିବେ। ଦେଖନ୍ତୁ, ଏବେ ଲୋକମାନେ ବି ଯାଉଛନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଇଗଲାଣି କ'ଣ, ଯେହେତୁ ଆଜି ହେଉଛି ବାଟ ଓଷା, ବାଟ ଓଷା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ମା ବଟମଙ୍ଗଳାଙ୍କ ପାଇଁ ବାଟ ଓଷା ପାଳନ କରାଯାଏ। ତ ଦେଖିପାରୁଥିବେ, ଦୋକାନ ଆଗରେ ମୋର ପୁରା ବାଟ ଓଷା ହେଉଛି। ଆମର ପ୍ରତିବର୍ଷ ଏଇ ଆମ ଦୋକାନ ଆଗରେ ହିଁ ବାଟ ଓଷା ପାଳନ କରାଯାଏ। ଆମ ପରିବାର ପୁରା ମାନେ ସାହୁ ଫ୍ୟାମିଲି ପରିବାର ପୁରା ବାଟ ଓଷା ସେଠି ହେଉଛି। ଆଉ ପିଲାମାନେ ସବୁ ଆସିଛନ୍ତି, ଯେହେତୁ ମାନେ ଆମ ଭିତରେ ଆମର ଏ ବାଟ ଓଷାଟା ହୁଏ। ରୂପମ ତାର ବିଲ ସାହିରୁ ଆସିଛି।
ତାଙ୍କର ସେଠୁ ଦୁଇ ତିନି ଘର ଆସିଛନ୍ତି। ଆମର ଏଠି ସପରିବାର ସହ ବାଟ ଓଷା ଚାଲିଛି। ବର୍ତ୍ତମାନ ବହି ପଢ଼ାପଢ଼ି ଚାଲିଛି। ବହି ଅଧଘଣ୍ଟେ ଘଣ୍ଟେ ପଢ଼ାପଢ଼ି ଚାଲିବ। ତାପରେ ଖରକା ଖରକି ହେବ।
ଚୁନା କୁଟି ସାରିବ ସବୁ ବଟା ବଟି, ଘୃତରେ ନୈବେଦ୍ୟ ଯାକ କରିବ ନିଷ୍ଠା ପର ପାକ। ତୁଷ କୁଣ୍ଡାକୁ ଏହାକୁ ଯେତନ କରଇ ଦୋଷ କ୍ଷୟ ପାଇ।
ଏଇ ପାଟିକାନା।
ଏଥୁ ସନ୍ତୋଷ ଜନ୍ତୁ ପତି ଆନନ୍ଦେ ପୁତ୍ର ବର ଦିଅନ୍ତି। ଶୁଣି ଏମନ୍ତ ଦାସୀମାନେ ବୋଲନ୍ତି ମଧୁର ବଚନେ, ଆମ୍ଭର ରାଜା ଅପୁତ୍ରିକ, ତେଣୁ ତାଙ୍କର ମନ ଦୁଃଖ। ନାରୀଏ ଅନୁଗ୍ରହ କର, ରାଜାଙ୍କୁ ଦିଅ ପୁତ୍ର ବର। ଶୁଣି ଏମନ୍ତ ନାରୀଗଣ ପ୍ରସାଦ ଦେଲେ ତତକ୍ଷଣ। ବୋଇଲେ ଏହା ଘେନି ଯିବ, ରାଣୀଙ୍କ ହସ୍ତେ ସମର୍ପିବ। ମନରେ ଓଷା ମନାସିବେ, ଆନନ୍ଦେ ପ୍ରସାଦ ପାଇବେ। ହୋଇଲେ ତାଙ୍କର ତନୟ ଏ ଓଷା କରିବେ, ନନ୍ଦେ କରିଲେ ଗମନ। ରାଜାଙ୍କୁ ସଭାପତି ଚାତକ ଦେଖିଲା ଘନ, ଅନ୍ଧ ପାଇଲା ଚକ୍ଷୁଦାନ, ପ୍ରସାଦ ପାଇ।
ତାର ଓଷା ହେଉଛି ବୋଲି ପୁରା ଖୁସି, ପୁରା ଖାଲି ଖେଳୁଛି, ଖାଲି ରୂପମ ଭାଇ ସାଙ୍ଗରେ ଖେଳୁଛି ହେଇ।
ଖାଲି ଦାଦା।
ରୂପମ ଭାଇ, ଏଇ ସିଆଡ଼େ ଯାନା।
ପୁରାଇ ଛିଙ୍କିବୁ ନାକର ବୋଲିବୁ।
ଆମର ବଟ ମଙ୍ଗଳା ଓଷା ମାନେ ବାଟ ଓଷା ହେଲା ବେଳେ ପିକୁନର ସହଯୋଗ ଅଧିକ ଥାଏ, କାରଣ ସିଏ ଆସିକି ପ୍ରତିବର୍ଷ ତାର ଗୋଟେ ଯୋଗ ଥାଏ, ଆସିକି ଗାତ ଖୋଳିକି ସବୁ ସାଇଜ୍ କରୁ। ଆଜି କେତେବେଳେ କ'ଣ ଷ୍ଟାର୍ଟ ହେଲା ଯେଉଁ ଗାତ ଖୋଳା?
ଗାତ ନିହାତି 5ଟା 6ଟା ହେଲାଣି ଖୋଳା ହେଇଛି।
ହଁ, କେତେ ସମୟ ଲାଗିଲା?
ଲାଗିଲା ନିହାତି 10 ମିନିଟ୍ ଆଜ୍ଞା ଲାଗିଲା, 10 ମିନିଟ୍ କି ଆହୁରି ଅଧିକା ଲାଗିଲା।
ହଁ, ନିପା ନିପି କିଏ, ତୁ କଲୁ ନା ଆଉ କିଏ କଲା?
ବଡ଼ ମା କଲେ।
ହୁଁ।
ବଡ଼ ମା କଲେ।
ରୂପମ, ତମେ କ'ଣ ଓଷା କରୁଛ ନା କ'ଣ? ଆଉ ଆଇଛ କ'ଣ ପାଇଁ? ଆଉ ତମେ ଓଷା ତ କରିନ, ଆଇଛ କ'ଣ ପାଇଁ? ଆଁ, ତମେ ତ ଓଷା କରିନ, ଆସିଛ କ'ଣ ପାଇଁ? ହୁଁ, ତମର ଭୋଗ ହେଇଛି ବାଟ ଓଷା ପାଇଁ? ହାଁ, କ'ଣ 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 ହେଇଛି?
ହଁ, ଆମ ଯେଉଁ ତ କିଛି ଯେଉଁ ଗୋଟେ ଯେଉଁ ପୁର ଟାଇପ୍ର ଯେଉଁ।
କ'ଣ ଦେଇକି, କ'ଣ ଦେଇକି?
ସେଟା କ'ଣ କୁହନ୍ତି, ମନେ ତ ପଡ଼ୁନି କ'ଣ ଦିଆହେଇଛି।
ଗୋଟେ ଜାଗାଟା ପାଦୁଅ।
ସିଆଡ଼ୁ କଣ ନା, ସିଆଡ଼ୁ କଣ, ସିଆଡ଼ୁ ନା। ହଁ, ତା ପଛରେ ଖରକୁ ନା।
ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।